ZEE5 app download करें और देखें पूरे एपिसोड बिल्कुल फ्री।
ତାହେଲେ ଦିଅର ଭାଉଜ ଏକ ହେଇଯାଇଛ। ହଁ।
ଅଫକୋର୍ସ, ଏଥିରେ ଭାବିବାର କ'ଣ ଅଛି? ଦେଖ, ଦୁନିଆରେ ଦୁଇଟା ଟିମ୍ ଥାଏ, ଗୋଟେ ହେଲା ପଜିଟିଭ ଆଉ ଗୋଟେ ହେଲା ନେଗେଟିଭ। ମତେ ଲାଗୁଛି ମୁଁ ତ ପଜିଟିଭ, ସେଥିପାଇଁ ମୁଁ ମୋ ଟିମ୍ ବାଛି ନେଇଛି। ଆରେ, ତମେ ତ ନେଗେଟିଭ। କୋଉଠି ଅଛି ତମ ଟିମ୍? ଆଇଶା, ନେନା ତ ଚାଲିଗଲା। ଆଇଶାକୁ ତ ତମେ ନିଜେ ଫସେଇଲ। ଆଉ ତମ ବାବା, ସେ ତ ଏବେ ଜେଲରେ ହାୱା ଖାଉଛନ୍ତି। ମୁଁ କହୁଛି, ତମର ନା ଆଗରେ କିଏ ଅଛି ନା ପଛରେ କିଏ ଅଛି? ତମେ ଏବେ କ'ଣ କରିବ?
ତମ ଖେଳ ଏବେ ସରିଯାଇଛି ଭାଇ, ଏବେ ଘରୁ ବାହାର।
ତୁ ମତେ ଘରୁ ବାହାର କରିବୁ ତୁ?
ମୁଁ ନୁହଁ, ତମ କୁକର୍ମ ଆଜି ତମକୁ ଏ ଘରୁ ବାହାର କରିଦେଉଛି। ତମେ ଯଦି ଏ ଘରେ ରହିବ ତାହେଲେ ଭାଉଜଙ୍କ ପାଇଁ ବିପଦ। ଯଥାଶୀଘ୍ର ଏ ଘରୁ ବାହାରିଯାଅ। ତମେ ଯଦି ନ ଯାଅ ତାହେଲେ ବାଧ୍ୟ ହେଇକି ମୁଁ ପୋଲିସ ଡାକିବି। ପୋଲିସ ଆସିଲା ପରେ ତ ସେ ଛୁରୀରେ ତମ ଫିଙ୍ଗର ପ୍ରିଣ୍ଟ ଅଛି, ତମକୁ ଏଠୁ ଟାଣି ଟାଣି ଧକ୍କା ମାରିକି ନେଇକି ଯିବ। କ'ଣ ଚାହୁଁଛ? ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଭିତରକୁ ଯିବ ନା ଏ ଘରୁ ବାହାରିକି ଯିବ? ବାହାରି ଯାଅ ଏ ଘରୁ, ବାହାର ଏ ଘରୁ।
ତମର ଏ କାହାଣୀ ବେଶୀ ଦିନ ଚାଲିବନି ଅଭି। ଖୁବ୍ ଶୀଘ୍ର ୟାର ଦ ଏଣ୍ଡ ହବ, ଆଉ ସେ ଏଣ୍ଡ ପାର୍ଟଟା ଏତେ ଭୟଙ୍କର ହବ, ଏତେ ଭୟଙ୍କର ହବ, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଦିଦି, ଶ୍ୱଶୁର ମହାଶୟଙ୍କ ଯିବା ସଙ୍ଗେ ସଙ୍ଗେ ସମ୍ଭବ ଭାଇ ବି ଏଇଠି ନାହାନ୍ତି। ଘରଟା କେତେ ଶାନ୍ତି ଶାନ୍ତି ଲାଗୁଛି ନା?
ଦେଖ, ଦିନକ ପାଇଁ ଶାନ୍ତି ମିଳିଯିବା କୌଣସି ବଡ଼ କଥା ନୁହେଁ। ଏ ଶାନ୍ତି ସବୁଦିନ ଏମିତି ଲାଗି ରହିବା ହିଁ ବଡ଼ କଥା।
ଦିଦି, ତୁ ଚିନ୍ତା କରନି, ଏ ଶାନ୍ତି ସବୁବେଳେ ଏମିତି ଲାଗି ରହିବ। ତା ଛଡ଼ା ଭଗବାନ ଏତେ ନିଷ୍ଠୁର ନୁହନ୍ତି। ମୁଁ ମାନୁଛି ସେ ଆମକୁ ବହୁତ କଷ୍ଟ ଦେଇଛନ୍ତି ଆଉ ଏ ପରିବାର ଲୋକଙ୍କୁ ବି ବହୁତ କଷ୍ଟ ଦେଇଛନ୍ତି, କିନ୍ତୁ ଦେଖିବୁ ର, ଆଗକୁ ସବୁ କିଛି ଭଲ ହବ। ତୁ ଖାଲି ଏ ବିଶ୍ୱାସ ରଖ ନିଜ ଭିତରେ।
ମୁଁ ବି ସେଇଆ ଚାହୁଁଛି, ଭଗବାନ କରନ୍ତୁ ଏ ଘରେ ସବୁବେଳେ ଏମିତି ଶାନ୍ତି ବଜାଇ ରଖୁ। ଦେଖ, ତତେ ଏମିତି ଖୁସିରେ ଦେଖିକିନା ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ଚାହୁଁଛି ଭଗବାନ ତତେ ସବୁ ଖୁସି ଦିଅନ୍ତୁ, କାହିଁକି ନା ଏ ସମୟରେ ତୁ ଯେତେ ଖୁସିରେ ରହିବୁ ମୋତେ ସେତେ ଶାନ୍ତି ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।